ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। ଆପଣମାନେ ସବୁ କେମିତି ଅଛନ୍ତି? ଆଶା କରୁଛି ଭଲ ଥିବେ। ମୁଁ ବି ବଢ଼ିଆ ଅଛି। ଆଉ ମାନେ ନାଚ ଦେଖିକି ରାତି ଅନିଦ୍ରା, ସେଇଥିପାଇଁ ଆଖି ଗୁଡ଼ା ଟିକେ ଭିତରକୁ ପଶିଗଲା ଭଳିଆ ଦେଖାଯାଉଛି। ଆଉ ଆ ଭିତରେ ଆମର ଥରେ ପୂର୍ବରୁ ଆଉ ଥରେ ନାଚ ପଡ଼ିକି ଯାଇସାରିଲାଣି। ମାନେ କ'ଣ ପଡ଼ିଥିଲା? ଗୌରୀ ଗଣନାଟ୍ୟ ପଡ଼ିଥିଲା, ଆର ମାସରେ ପଡ଼ିଥିଲା, ଅଗଷ୍ଟ 15, ଅଗଷ୍ଟ 16 ତାରିଖରେ ପଡ଼ିଥିଲା ବୋଧେ। ଆଉ ପୁଣି ଏ ମାସରେ ପଡ଼ିଛି। ଏ ମାସରେ ଅଲରେଡ଼ି ଆଜି ଲାଷ୍ଟ ଦିନ। ଫାଷ୍ଟ ଦିନ ଆମେ ଯାଇଥିଲୁ ଦେଖି, ତାପରେ କାଲି ଥାର୍ଡ଼ ଦିନ ଯାଇଥିଲୁ, ଆଜି ଲାଷ୍ଟ। ଆଜି ଆମର ଆହୁରି ଫାଷ୍ଟ ଦିନ ଆମ ପୁଅ ଆସିଥିଲା, ଆଉ ସେକେଣ୍ଡ ଦିନ ଆମ ମାମୁଁ ଆସିଛନ୍ତି। ଆଉ ଆଜି ଆସିବେ ସେ ମାମୁଁଙ୍କ ସାନ ପୁଅ, ସାନ ବୋହୂ, ମାନେ ଆମ ମାମୁଁଙ୍କ ପୁଅ ବୋହୂ, ସିଏ ଆସିବେ ଆଜି ନାଚ ଦେଖି। ଆଉ ଆଜି ଆସିବେ ମୋ ବାପା ଆଉ ବୋଉ। ହଁ, କାଲି ବି ଆମ ଯେଉଁ ବଡ଼ଦେଇଙ୍କ ତାଙ୍କ ବାପା ବି ଆସିଛନ୍ତି, କାରଣ କୁଣିଆ ଆସୁଛନ୍ତି ଯାଉଛନ୍ତି। ତା ସହିତ ନାଚକୁ ଜୁତିଆ ଆସା ଆଉ ଜମା 2-3 ଦିନ ରହିଲା, ସେଥିପାଇଁ ଏକାଥରେ ନାଚକୁ ନାଚ ଦେଖିବାକୁ ପାଉଛି, ଜୁତିଆ ଆଶାକୁ ଜୁତିଆ ଆଶା ଆସିବାକୁ ପାଉଛି। ଆଉ ତା ସହିତ ଆଜି ମୋ ବାପା ବୋଉ ବି ଆସିବେ। ସେ ଆସୁନଥିଲେ, ମୁଁ କହିଲି ଆସ, ଗୋଟେ ଦିନ ଦେଖି ଦେଖି ଯିବ। ଆଉ ମାନେ ନାଚ ବିଷୟରେ କ'ଣ କହିବି, ଏତେ ବଢ଼ିଆ ନାଚ କରୁଛନ୍ତି। ମୁଁ ଭାବୁଛି ମୁଁ ଏତେ ବୟସ ଭିତରେ, ମାନେ ଏତିକି ବୟସ ଭିତରେ ମୁଁ ଯେତିକି ଥର ନାଚ ଦେଖିଛି, ରେକର୍ଡ଼ ଡ୍ୟାନ୍ସ, ମାନେ ରେକର୍ଡ଼ ଡ୍ୟାନ୍ସ ଅଲଗା ନାଚ ଫାଚରେ ବହୁତ ଇଏ କରିକି କରନ୍ତି, ମାନେ କ'ଣ ନା ନେକେଡ଼ି ଫେକେଡ଼ି କରିକି କରନ୍ତି, ମାନେ ଦର୍ଶକ ଆକୃଷ୍ଟ ହେବେ ବୋଲି, ୟଙ୍ଗଷ୍ଟାର ମାନେ। କିନ୍ତୁ ଏତେ ବଢ଼ିଆ ମେଲୋଡ଼ି କରୁଛନ୍ତି। ଫାଷ୍ଟ ଦିନ ଆମେ ଯେଉଁ ଯାଇଥିଲୁ, ଗୋଟେ ତ୍ରିରଙ୍ଗା ପତାକାକୁ ନେଇକି, ଗୋଟେ ଦେଶପ୍ରେମ ଗୀତକୁ ନେଇକି ହେଇଥିଲା, ମାନେ ବହୁତ ବଢ଼ିଆ ହେଇଥିଲା ସେଇଟା। କାଲି ଗୋଟେ କରିଥିଲେ, ମାନେ ଶିବ ତାଣ୍ଡବ ଗୋଟେ କରିଥିଲେ, ମାନେ ଏତେ ବଢ଼ିଆ। ମୁଁ ସେ ଗୋଟେ ଶିବ ତାଣ୍ଡବ ଖାଲି ଗୋଟେ ଡ୍ୟାନ୍ସ ଦେଖିଦେଲି, ମୁଁ କହିଲି ମୋ ପଇସା ଉଠିଗଲା, ଆଉ ମୁଁ ନାଚ ନ ଦେଖିଲେ ବି ଚଳିବ। ମାନେ ଏତେ ବଢ଼ିଆ, ଏତେ ମୋ ମନକୁ ପୁରା ଛୁଇଁଛି। ମୁଁ ଶୋଇପଡ଼ିଥିଲି, ଉଠିକି ଆଉ କିଛି ରୋଷେଇ ଫୋଷେଇ କରିନି ଏପର୍ଯ୍ୟନ୍ତ। ଯାଇ ଆଗେ ରୋଷେଇ କରେ, ତା ସହିତ କୁଣିଆ ବି ବହୁତ ଆସିବାର ଅଛି। ଆଉ ନାଚ ବିଷୟରେ ତ ମୋତେ ଏତେ ବହୁତ ଭଲ ଲାଗିଲା, ମାନେ ମୁଁ ତାକୁ କ'ଣ ଏକ୍ସପ୍ଲେନ୍ ବି କରିପାରୁନି। ଏତେ ମୋତେ ଭଲ ଲାଗିଲା, ପୁରା ମୁଁ କ'ଣ ପୁରା ହୃଦୟକୁ ଛୁଇଁଛି, ଏତେ ବଢ଼ିଆ ନାଚ। ମୁଁ ଆଜି ଯିବାର ନଥିଲା, କାରଣ ମୁଁ ରାତି ଅନିଦ୍ରା ଲଗାତାର 2 ଦିନ ହେଇଗଲା ବେଳକୁ ଦେହ ଖରାପ ହେଇଯିବ। କିନ୍ତୁ ମୋର ଆଜି ଯିବାର ନଥିଲା, କିନ୍ତୁ ମୋତେ କାଲି ଦେଖିକି ଏତେ ଇଚ୍ଛା ହେଉଛି ଆଜି ଦେଖିବା ପାଇଁ ଆଉ ଥରେ, ସେଥିପାଇଁ ମୁଁ ଆଗେ ସକାଳୁ ଶୋଇପଡ଼ିଲି ଚା ପିଇକି। ଆଗେ ଶୋଇପଡ଼େ, ତାପରେ ଉଠିଲେ ରୋଷେଇବାସ କରିବି। ଛୁଆ ଶୋଇଛନ୍ତି। ହଉ, ମୁଁ ଯାଏ ଆଗେ ରୋଷେଇବାସ କରିଦିଏ, ତା ସହିତ ବନ୍ଧୁ କୁଣିଆ ବନ୍ଧୁବାନ୍ଧବ କିଏ କ'ଣ ଆସୁଛନ୍ତି ଆପଣମାନଙ୍କ ସହିତ ସେୟାର କରିବି। ତା ସହିତ ନାଚ ବି, ନାଚ ସେଠି ଆକ୍ଚୁଆଲି ଆଲାଉ କରୁନାହାନ୍ତି ଭିଡ଼ିଓ କରିବା ପାଇଁ, ନାଇଁ ତ ମୁଁ କରନ୍ତି ଭିଡ଼ିଓ। ଏତେ ବଢ଼ିଆ ବଢ଼ିଆ ସିନ୍ ଆସୁଛି, ଏତେ ଦୁଃଖ ସିନ୍, ଇଚ୍ଛା ହେଉଛି କରିବା ପାଇଁ, କିନ୍ତୁ ସେଠି ଆଲାଉ ନାହିଁ। ସେଠି କ୍ୟାମେରା ମାନେ ମୋବାଇଲ ଅନ୍ କରିପାରିବନି, କ୍ୟାମେରା କେବଳ ଯାହା ମେଲୋଡ଼ି ସମୟରେ କରିବ, ଆଉ ଯେଉଁ ସମୟରେ ସେ ଯେଉଁ ବିଷୟବସ୍ତୁ ହେଉଛି ସେ ସମୟରେ କରିପାରିବନି। ଆଉ ସମସ୍ତେ ତ ବହୁତ ପୁରା ପୁରୁଣା ଆର୍ଟିଷ୍ଟ ଆଉ ବହୁତ ଭଲ ଭଲ ଆର୍ଟିଷ୍ଟ ଅଛନ୍ତି। ଏତେ ମୋତେ ତ ବହୁତ ଭଲ ଲାଗିଲା, ମୋ ନିଜର ଓପିନିଅନ୍ ହେଉଛି ମୋତେ ବହୁତ ଭଲ ଲାଗିଲା। ଆଉ ଆଜି ଦେଖିବା, ଆଜି ଆହୁରି ଗୋଟେ ଭଲ ସୁନ୍ଦର ବହିଟେ ହେବ, ସେଥିପାଇଁ ମୁଁ ଆଜି ଯିବାକୁ ଇଚ୍ଛା କରୁଛି। ହଉ, ମୁଁ ଯାଏ ଆଗେ ରୋଷେଇ ସାରିଦିଏ, ତାପରେ କିଏ ଆସୁଛନ୍ତି କ'ଣ ଆସୁଛନ୍ତି ଆପଣମାନଙ୍କ ସହିତ ସେୟାର କରିବି। ଆଉ ଗୋଟେ କଥା, ସେ ଯେଉଁ ନାଚରେ ସେ ଯେଉଁ ଡ୍ୟାନ୍ସର ମାନେ ଏତେ ପରିଶ୍ରମ କରୁଛନ୍ତି, ମାନେ ଏତେ ହାର୍ଡ଼ୱାର୍କ, ମାନେ ସେମାନଙ୍କୁ ସତରେ ସାଲୁଟ୍। ଏତେ ପରିଶ୍ରମ, ଏତେ ଡିଆଁ ଡୁଇଁ ପୁରା। କାଲି ଶିବ ତାଣ୍ଡବରେ ମୁଁ ଦେଖିଛି ପୁରା 20 ଫୁଟ, 10 ଫୁଟ, 15 ଫୁଟ ପୁରା ଡେଉଁଥାନ୍ତି। କେତେ ମାନେ ଏତେ ପରିଶ୍ରମ ସେମାନେ କରୁଛନ୍ତି, ସତରେ ବହୁତ ସେମାନଙ୍କୁ ବହୁତ ବହୁତ ଧନ୍ୟବାଦ। 12ଟା ହେଲାଣି, ପିନୁ ପ୍ରୀତି ସକାଳୁ ଶୋଇଛନ୍ତି, କିଛି ବି ଖାଇନାହାନ୍ତି, ଶୋଇଛନ୍ତି। ମୁଁ ଦେଖାଉଛି, ସେ ଶୋଇଛନ୍ତି, ଆସିକି 12ଟା ହେଲାଣି, କିଛି ଖାଇନାହାନ୍ତି। କମ୍ବଳ ଘୋଡ଼େଇକି ଫ୍ୟାନ୍ ଲଗେଇ ଶୋଇଛନ୍ତି ଭାଇ ଭଉଣୀ। କୋଉଥିରେ ଏଟା ଖୋଲିବିନି। ଏଇଟା କ'ଣ ସବୁ ହୁରୁମ ମୁଢ଼ି ଚୁଡ଼ା? ଆଁ ଆଲେ ଏଡ଼େ ବୋଇତାଳୁଟେ ଆଣିଲ ସେ ଏରା ଆଣେ। ଆରେ ଛୋଟିଆଟେ ଆଣିଥାନ୍ତ ନା, ଏତେ ବଡ଼ଟା କ'ଣ ହବ? ସଇଲା।
ଏଇଟା କଣ ମାମା?
କୋଉଟା? ଏଇଠି ଆମେ ସନ୍ଧ୍ୟାବେଳେ ସମସ୍ତେ, ମାମୁଁଙ୍କ ବୋହୂ, ଆମେ ଦି ଯା, ଆମ ପିଙ୍କି, ପ୍ରୀତି, ସମସ୍ତେ ଆମେ ଯାଇଥିଲୁ ଦେଖି। ମାନେ ଯାତ୍ରା ପାଖରେ ସବୁ ଦୋକାନ ବଜାର ପଡ଼ିଥିଲା, ଦୋଳି ବି ପଡ଼ିଥିଲା। ସମସ୍ତେ ଆମେ ଦେଖିବାକୁ ଯାଇଥିଲୁ, କିଣିବାକୁ ଯାଇଥିଲୁ, ବହୁତ ଜିନିଷ କିଣିକି ଆଣିଲୁ। ଆଉ ଏଇଠି ମାମୁଁଙ୍କ ବୋହୂ ସେ କ'ଣ କଲେ, ଯେଉଁ ହାତରେ ଯେଉଁ କରନ୍ତି, ଚିତା କୁଟାନ୍ତି, ସେଇଗୁଡ଼ା ଏରା ମୁଁ ଛୋଟବେଳେ କରିଥିଲି, ମୋର ମନେ ଅଛି। ମୁଁ ବି କରିବାର ଥିଲା। ମୁଁ କହିଲି ଆଉ ମୁଁ ଯେତେବେଳେ ନାଚ ଦେଖି ଆସିବି ସେତେବେଳେ କରିବି, କାରଣ ଏଇନା ମୋତେ ରୋଷେଇ କରିବାର ଅଛି ସନ୍ଧ୍ୟାବେଳେ ନା, ଆଉ ପାଣି ଫାଣି ହାତ ହେଲାଠୁ ଛାଡ଼ିଯିବ। ମୁଁ ନାଚ ଦେଖିବାକୁ ଆସିଲା ବେଳେ କରିବି। ଆଉ ସେଇ ସମୟରେ ମାମୁଁଙ୍କ ବୋହୂ କରିଥିଲେ ଆଉ ପ୍ରୀତି ବି କରିଥିଲା। ପୁରୁଣା ସ୍ମୃତି ମୋର ଗୋଟେ ତାଜା ହେଇଗଲା, କାରଣ ମୁଁ ଛୋଟବେଳେ ହିଁ କରିଥିଲି, ଆଉ କେବେ କରିନଥିଲି ବୋଧେ। ଆଉ ଏଇଟା ଦେଖିକି ମୋତେ ବହୁତ ଖୁସି ଲାଗିଲା। ଏଇଠି ରାଧା ଆଉ କାହ୍ନାଙ୍କ ମୂର୍ତ୍ତି ତାଙ୍କ ହାତରେ ସେ ବି କରିଥିଲେ। ଏଇଟା ପ୍ରୀତିର ତ୍ରିଶୂଳ କରିଥିଲେ ହାତରେ। ପ୍ରୀତିର ବଢ଼ିଆ ହେଇଥିଲା, କାରଣ ପ୍ରୀତିର ଚୁଡ଼ି ନଥିଲା, ସେଇଥିପାଇଁ ବହୁତ ଭଲ ହେଇଥିଲା। ଆଉ ତାଙ୍କର ଟିକେ ଚୁଡ଼ି ଥିଲା ବୋଲି ଟିକେ ଗେଞ୍ଜ ଗେଞ୍ଜ ହେଇଗଲା, ହାତରେ ଖାଲି ଲାଗିଗଲା, କିନ୍ତୁ ପ୍ରୀତିର ବହୁତ ଭଲ ହେଇଥିଲା। ତାପରେ ପ୍ରୀତି ଚିତା କୁଟେଇ ସାରିବା ପରେ ସମସ୍ତେ ପିଙ୍କି, ପ୍ରୀତି ସିଏ ସବୁ ଯାଇକି, ଏଇଟା ପ୍ରୀତିର ବହୁତ ବଢ଼ିଆ ହେଇଥିଲା, ଗୋଲାପ ଫୁଲ ଗୋଟେ ହେଇଥିଲା, ବହୁତ ବଢ଼ିଆ ହେଇଥିଲା। ମୋତେ ଏଇଟା ଭାରି ଚଏସ୍ ଲାଗିଲା ପ୍ରୀତିର। ତାପରେ ତାର ଯେତେବେଳେ ସରିଗଲା, ସେ ପିଙ୍କି, ପ୍ରୀତି ସେମାନେ ଯାଇକି ସବୁ ଦୋଳି ଖେଳିଲେ। ତାପରେ ପ୍ରୀତି ବହୁତ ଖୁସି ଥିଲା ବି ଏଗୁଡ଼ା ଚିତା ଗୁଡ଼ା କୁଟେଇଲା ବୋଲି। ତାପରେ ଯାଇକି ସେ ଦୁଇ ଭଉଣୀ ଯାକ ପ୍ରୀତିର ପିଙ୍କିର ଦୋଳି ଖେଳିଲେ। ଏଇଠି ସେମାନେ ଦୋଳି ଖେଳୁଛନ୍ତି। ଦୋଳି ଖେଳି ସାରିବା ପରେ ଆମେ ସବୁ ଆସିଲୁ।